ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ପୂର୍ବରୁ ଏକ ଗଞ୍ଜେଇ ବୋଝେଇ ଇନୋଭା କାର୍ ଦୁର୍ଘଟଣାର ଶିକାର ହୋଇଛି। ଉକ୍ତ କାର୍ଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ମାରିଛି। ତେବେ ବିଲ ମଝିକୁ ଓଲଟି ପଡ଼ିଥିବା ଗାଡ଼ି ପାଖକୁ କିଛି ସ୍ଥାନୀୟ ଲୋକେ ଯାଇ ଦେଖନ୍ତି ତ ଉକ୍ତ ଗାଡ଼ିରେ ଗଞ୍ଜେଇ ବୋଝେଇ ହୋଇଛି। ସଙ୍ଗେ ସଙ୍ଗେ ଏ ସଂକ୍ରାନ୍ତରେ ସାଲେପୁର ପୋଲିସ ଅବକାରୀ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗ କର୍ମଚାରୀମାନେ ପହଞ୍ଚି ଗାଡ଼ିଟିକୁ ଜବତ କରି ଥାନାକୁ ଆଣିଥିଲେ। ଗାଡ଼ି ଭିତରେ ଥିବା 1 କୁଇଂଟାଲ 20 କେଜିର ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ ଏହାର ମୂଲ୍ୟ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଇନୋଭା କାର୍ଟିରେ ଟ୍ୟାକ୍ସି ନମ୍ବର ପ୍ଲେଟ୍ ରହିଥିବା ବେଳେ କଳା କାଚ ରହିଥିଲା। କାର ପଛ ସିଟ୍ ଖୋଲାଯାଇ ଗଞ୍ଜେଇ ପ୍ୟାକେଟ୍ ଭର୍ତ୍ତି ହୋଇଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ସମୟରେ ଏକ ସାଇକେଲ ଆରୋହୀ ହଠାତ୍ ପଶିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଅବକାରୀ ବିଭାଗ ପକ୍ଷରୁ ଛାନଭିନ୍ ଚାଲିଥିଲେ ମଧ୍ୟ ଚୋରା ଚାଲାଣକାରୀଙ୍କ ଟେର୍ ପାଇନି ଅବକାରୀ ବିଭାଗ। ମାହାଙ୍ଗାରୁ ଉତ୍ତମ ପ୍ରସାଦଙ୍କ ରିପୋର୍ଟ, ସୂଚନା ଟିଭି।